ସେଇଠି ମହାଶୟ।
ଗୋଚର ନାହିଁ ଦହିରେ।
ବାପରେ, ଗାଁର ଛୁଆଟା କି ବ୍ରେକ୍!
ରହରେ, ଡିସ୍ ବ୍ରେକ୍ ନହେଲେ ତ ପାରି ହବନି।
ନାଇଁ, ଦରକାର ଆଜ୍ଞା, ସେଇଟା ଅଭାବ ଅଛି।
ତେଣୁ ଦେଖ ଦେଖ, ପଣ୍ଡିତ ସୁନ୍ଦର ରାଜ୍ୟରେ ଶାସନ କରୁଛନ୍ତି ରାଜବୀର କର୍ଣ୍ଣ। ରାଜ୍ୟଟି ବାପାକେ ହେଇଛି କେମିତି?
ରାଜ୍ୟ ନାଁ କଣ, ହେଇଛି କେମିତି ସବୁ?
ଜଣା ଅଛି, ସୁନ୍ଦର ରାଜ୍ୟଟିଏ ଶୋଭାବର୍ଦ୍ଧନ କରୁଛି ଭାରତର ପୃଷ୍ଠଭାଗରେ। ଜଣା ଅଛି ମଉସା, ଗୋଚର ଅଛି ନହିଲେ ଚୌର ଶବ୍ଦ ଶ୍ରୁତିରେ। ଚୌର କହିଲେ ବାପା ମାନେ ଚୋର।
ଚୋରି, ଚୋର, ଚୋର, ଚୋରକୁ ଚୋର।
ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ସେତେବେଳେ କେତେ ଉନ୍ନତ ଥିଲା, ଆପଣମାନେ ଚିନ୍ତା କରନ୍ତୁ। ଯୋଉ ଘୁମୁସୁର ରାଜବଂଶର ରାଜା ହେବା କଥା ବୀର ଉପେନ୍ଦ୍ର ଭଞ୍ଜ, ଏ କାବ୍ୟ ସାହିତ୍ୟ ଉପରେ ରାଜା ହେଲେ ଉପେନ୍ଦ୍ର ଭଞ୍ଜ। 300 ବର୍ଷର ସାହିତ୍ୟ କେତେ ଉନ୍ନତ ଲେଖନୀ ଶୈଳୀ ଦେଖନ୍ତୁ। ବର୍ତ୍ତମାନ ଆମର ପ୍ରାଧ୍ୟାପକମାନେ, ପିଏଚଡି ଧାରୀ ପ୍ରାଧ୍ୟାପକମାନେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ଆଜି ଆଲୋଚନା କରିବା ପାଇଁ ଭୟ କଲେଣି। ସେତେବେଳେ ବାପା ଚୋର ନଥିଲେ କେହି, ସେଥିପାଇଁ ଚୋର ଶବ୍ଦଟି ଉପେନ୍ଦ୍ର ଭଞ୍ଜ ସେଠି ଉଲ୍ଲେଖ କରିଛନ୍ତି। କଣ ବାପା? ଏ ଗୋଚର ନାହିଁ କହିଲେ ଚୌର ଶବ୍ଦ ଶ୍ରୁତିରେ ଜଣା ନାହିଁ, ଚୋର ଥିବାର ସେଠି ଜଣା ନାହିଁ। ତାହେଲେ ବାପା, ଚୋର କୋଉଠି ଥିଲେ? ଚୋରଟା ଆଜ୍ଞା ବେଦରେ ଅଛି। ହଁ, ବେଦରେ ଅଛି ଚୋରଟା। କଣ ବେଦରେ ଚୋର ଅଛି? ଶଙ୍ଖାସୁର ଦିନେ ଚାରିଟି ବେଦକୁ ଚୋରି କରିକି ନେଇଯାଉଥିଲା,
ସମୁଦ୍ର ଭିତରେ ଲୁଚେଇକି ରଖିଥିଲା।
ଲୁଚେଇକି ରଖିଥିଲା। ଭଗବାନ ନାରାୟଣ ମତ୍ସ୍ୟ ଅବତାର ଧାରଣ କରି ବେଦକୁ ଉଦ୍ଧାର କରିଥିଲେ।
ହେଇ ହେଇ, ସେଇ ଅସୁର ନିକଟରୁ।
ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ସେତେବେଳର ସାହିତ୍ୟ ଆଜି ଉନ୍ନତ ଥିଲା। ରାଜା କର୍ଣ୍ଣ ଆଜି ଶାସନ କରୁଛନ୍ତି। ଅନୁରୂପ ଶ୍ଲୋକଟି ଆଣିବା। ଶ୍ଲୋକ ଆଜି ରଘୁବଂଶ ମହାକାବ୍ୟର ଗୋଟେ ଶ୍ଲୋକ ଆଜି ଉପସ୍ଥାପନ କରିବା।
ଶ୍ଲୋକ ହେଲେ ପାଲା ନାହିଁ।
ଶ୍ଲୋକ ନହେଲେ ମାନ ପାଲା ନୁହେଁ। ଏ ଯସ୍ମିନ୍ ମହିମ।